ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଭୁବନେଶ୍ୱର ଜନତା ମଇଦାନରେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନ 11ଟାରେ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଗଦାନ ଏହି କାର୍ଯ୍ୟକ୍ରମକୁ ଆହୁରି ବଳିଷ୍ଠ ରୂପ ପ୍ରଦାନ କରିବ ବୋଲି ମଧ୍ୟ ସମସ୍ତଙ୍କର ଆଶା। ଏହି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଲକ୍ଷ୍ମୀନାରାୟଣ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, କରଣ ଆଦାନୀଙ୍କ ଭଳି ବିଜନେସ୍ ଟାଇକୁନ୍ ବି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ବିଜେପି ସରକାରର ପ୍ରଥମ ଉତ୍କର୍ଷ ଓଡ଼ିଶା ଇଭେଣ୍ଟକୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଛନ୍ତି ସରକାର। ତେ ପ୍ରଧାନମନ୍ତ୍ରୀ ନିଜେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଥିବାରୁ ନିଜେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ନିବେଶକଙ୍କର ବିଶ୍ୱାସ ନିଶ୍ଚିନ୍ତ ଭାବରେ ବଢ଼ିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। 16 ଦେଶର ପ୍ରତିନିଧିଙ୍କ ସହିତ ପ୍ରାୟ 10,000 ଉଦ୍ୟୋଗପତି ଉତ୍କର୍ଷ ଓଡ଼ିଶାରେ ସାମିଲ ହେଉଥିବା ବେଳେ ମୋଦିଙ୍କର ଉପସ୍ଥିତି ଏହାକୁ ଅଧିକ ଉତ୍କର୍ଷ କରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ତେଣୁ କନକ୍ଲେଭକୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଆସିବ ବୋଲି ମଧ୍ୟ ଆଶା ରଖାଯାଇଛି। ଏହି କନକ୍ଲେଭ ମାଧ୍ୟମରେ ଓଡ଼ିଶାକୁ ଅଧିକରୁ ଅଧିକ ପୁଞ୍ଜିନିବେଶ ଆଣିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରେ ନିବେଶକଙ୍କର ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆୟୋଜନ କରାଯାଇଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଆମନ୍ତ୍ରଣ କରାଯାଉଛି। ଏହି ଇନଭେଷ୍ଟର୍ସ ମିଟ୍ ମାଧ୍ୟମରେ ବିଶେଷ କରିକି ଦେଶ ବିଦେଶର ଯେଉଁ ସବୁ ବିଶିଷ୍ଟ ପୁଞ୍ଜିପତିମାନେ ରହିଛନ୍ତି, ବିଜନେସ୍ ଟାଇକୁନ୍ ମାନେ ରହିଛନ୍ତି, ସେମାନଙ୍କୁ ଏଥିରେ ଆମନ୍ତ୍ରଣ କରାଯାଇଛି। ଷ୍ଟାର୍ଟଅପ୍ ଓଡ଼ିଶାକୁ କିଭଳି ଭାବରେ ଅଗ୍ରଗତି ଦିଆଯାଇପାରିବ, ଷ୍ଟାର୍ଟଅପ୍ ଓଡ଼ିଶା ବା ଅଧିକରୁ ଅଧିକ ନିବେଶ କେମିତି ଓଡ଼ିଶାରେ ପୁଞ୍ଜିପତିମାନେ କରିପାରିବେ, ଷ୍ଟାର୍ଟଅପ୍ କ୍ଷେତ୍ରରେ ଅଧିକରୁ ଅଧିକ ନିବେଶ କେମିତି ସୃଷ୍ଟି କରାଯାଇପାରିବ ଏବଂ ଅଧିକରୁ ଅଧିକ ଷ୍ଟାର୍ଟଅପ୍ କ୍ଷେତ୍ର ପ୍ରତି ବିଶେଷ ଭାବରେ ଗୁରୁତ୍ୱ କେମିତି ଦେବେ ଛୋଟ ଛୋଟ ନିବେଶକମାନେ, ସେଥିପାଇଁ ମଧ୍ୟ ସରକାର ବିଶେଷ ଭାବରେ ଦୃଷ୍ଟି ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ଏବଂ ଅଜେଶ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ ଆମ ସହିତ ଏୟାରପୋର୍ଟ ପାଖରୁ ରହିଛନ୍ତି ଏବଂ ଜନତା ମଇଦାନ ଅଜେଶ ରହିଛନ୍ତି। ପ୍ରଥମେ ଦୁଷ୍ମନ୍ତ, ଆପଣଙ୍କ ପାଇଁ ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ କିଛି ସମୟ ପରେ ଆସି ପହଞ୍ଚିବେ, ପ୍ରଧାନମନ୍ତ୍ରୀଙ୍କର ଆଗମନ ପରେ କେମିତି ସ୍ୱାଗତ କରାଯିବ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ବହୁ ପ୍ରତୀକ୍ଷିତ ଗସ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଦି ଆମେ କହିବା ଜନତା ମଇଦାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଯାହା ଉପସ୍ଥିତ ରହିବେ, ଯାହା ସୂଚନା ରହିଛି, ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ ଏବଂ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଏଠି ତାଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଓଡ଼ିଶାର ଯେଉଁ ଶିଳ୍ପ କ୍ଷେତ୍ରରେ ଯେଉଁ ଭିତ୍ତିଭୂମି ପଡ଼ିବ, କାରଣ ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ପ୍ରଥମ ଥର ପାଇଁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଏବଂ ଯେଉଁ ବିଶ୍ୱର ଯେଉଁମାନେ ଶିଳ୍ପପତିମାନେ ରହିଛନ୍ତି, ଯେଉଁମାନେ ବିଶ୍ୱ ଦରବାରରେ ବିଭିନ୍ନ କ୍ଷେତ୍ରରେ ଯେଉଁ ଶିଳ୍ପପତିମାନେ ରହିଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି କୋଉଠି ନା କୋଉଠି ଓଡ଼ିଶାରେ ନିବେଶକାରୀଙ୍କୁ ଆକୃଷ୍ଟ କରିବ ଏବଂ ପ୍ରଧାନମନ୍ତ୍ରୀ ଜନତା ମଇଦାନ ମଞ୍ଚରୁ କ'ଣ ଅଭିଭାଷଣ ଦେଉଛନ୍ତି, ଓଡ଼ିଶାର ସମ୍ଭାବନାକୁ ନେଇ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ମଧ୍ୟ ସମସ୍ତଙ୍କ ନଜର ରହିବ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯଦି ଆମେ କହିବା ଭୁବନେଶ୍ୱର ଏୟାରପୋର୍ଟ କଥା କହିବା, ତାହେଲେ ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୋଲିସ ଏଠାରେ ମୁତୟନ ହୋଇଛନ୍ତି। ଯାହା ସମୟ ନିର୍ଦ୍ଧାରିତ ହେଇଛି, ଯଦି ଆମେ କହିବା 10ଟା 35 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଯେଉଁ ଏଇ 2 ଦିନିଆ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଜନତା ମଇଦାନରେ ରହିବେ ଏବଂ ସମୟକୁ ଯଦି ଦେଖିବା ତାହେଲେ 10ଟା 35 ମିନିଟ୍ରେ ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ସେହି ଅନୁସାରେ ଯଦି ଆମେ କହିବା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 10ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସିଧାସଳଖ ପ୍ରଧାନମନ୍ତ୍ରୀ ଜନତା ମଇଦାନ ଯିବେ। ସେହିପରି 10ଟା 55 ମିନିଟ୍ରେ ଜନତା ମଇଦାନରେ ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି ଏବଂ ପୂର୍ବାହ୍ନ 11ଟାରୁ 11ଟା 10 ମିନିଟ୍ ସମୟରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ରହିଛି, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ସେହିପରି 11ଟାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ସମୟସୀମା ଭିତରେ ଯାହା ରହିଛି,
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନକୁ ସମସ୍ତଙ୍କର ଅପେକ୍ଷା ରହିଛି। ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି। ଅଜେଶ, ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ପ୍ରଧାନମନ୍ତ୍ରୀ ମୋଦି ଯୋଗଦାନ କରୁଛନ୍ତି, ବିଶିଷ୍ଟ ଶିଳ୍ପପତିମାନେ ଯୋଗଦାନ କରିବେ ଏବଂ ବିଜନେସ୍ ଟାଇକୁନ୍ ମାନେ ଏଥିରେ ସାମିଲ ହେବେ। ମେସେଜ ଯିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଯୋଗଦାନ ନିଶ୍ଚିନ୍ତ ଭାବରେ ଆଗକୁ ଏକ ବଡ଼ ଧରଣର ବିକାଶ ପାଇଁ ଓଡ଼ିଶା ଆଗଭର ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ନିକଟରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ, ଏବେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ଯୋଗ ଦେଉଛନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି ସରକାରର ଏହା ପ୍ରଥମ ଶିଳ୍ପ ଇଭେଣ୍ଟ, ମେଗା ଇଭେଣ୍ଟ ଉତ୍କର୍ଷ ଓଡ଼ିଶା, ତେଣୁ ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଏ କାର୍ଯ୍ୟକ୍ରମର ଗୁରୁତ୍ୱ ମଧ୍ୟ ବେଶ ମଧ୍ୟ ବଢୁଛି। ଓଡ଼ିଶାରେ ଯେଉଁ ସମ୍ଭାବନା ରହିଛି, ଓଡ଼ିଶାରେ ନିବେଶ ପାଇଁ ଯେଉଁ ସୁଯୋଗ ରହିଛି, ସେ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ଆଜି ଏହି ମଞ୍ଚରୁ ହିଁ ବାର୍ତ୍ତା ଦେଇପାରନ୍ତି। କାରଣ ଆଜି ଦେଖିବେ, ପ୍ରଥମାର୍ଦ୍ଧରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ପ୍ରଥମେ ଯେଉଁ ଏକ୍ଜିବିସନ ହୋଇଛି, ପ୍ରଦର୍ଶନୀ ମଧ୍ୟ ବୁଲି ଦେଖିବେ, 15 ମିନିଟର କାର୍ଯ୍ୟକ୍ରମ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁ ବିଜନେସ୍ ଟାଇକନ୍ ରହିଛନ୍ତି, ଯେଉଁ ବିଶିଷ୍ଟ ଉଦ୍ୟୋଗପତିମାନେ ରହିଛନ୍ତି, ସେମାନଙ୍କ ଉପସ୍ଥିତିରେ ହିଁ ବାର୍ତ୍ତା ରଖିବେ। ହୁଏତ ଆଜି ଦେଖିବେ କାର୍ଯ୍ୟକ୍ରମରେ କୁମାର ମଙ୍ଗଳମ ବିର୍ଲା ମଧ୍ୟ ରହୁଛନ୍ତି, ସଜ୍ଜନ ଜିନ୍ଦଲ ରହୁଛନ୍ତି, ନବୀନ ଜିନ୍ଦଲ ରହୁଛନ୍ତି, ଅନିଲ ଅଗ୍ରୱାଲ, କରନ ଆଦାନୀ, ୱେଲସ୍ପୁନ୍ ଗ୍ରୁପର ମୁଖ୍ୟ ମଧ୍ୟ ରହୁଛନ୍ତି, ୱାରି ଗ୍ରୁପର ମୁଖ୍ୟ ରହୁଛନ୍ତି। ଏଇଭଳି ଅନେକ ଯେଉଁ ବିଶିଷ୍ଟ ଉଦ୍ୟୋଗପତି ରହୁଛନ୍ତି, ବିଭିନ୍ନ ଭିନ୍ନ ଭିନ୍ନ କ୍ଷେତ୍ରରେ ସେମାନଙ୍କର ବେଶ ପ୍ରତିଷ୍ଠା ମଧ୍ୟ ରହିଛି। ତେଣୁ ସେମାନେ ହିଁ ଆଜି ସାମିଲ ହେଉଛନ୍ତି। ତେଣୁ ତାଙ୍କ ଉପସ୍ଥିତିରେ ହିଁ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାର ଯେଉଁ ସମ୍ଭାବନା ରହିଛି ସେ ବାବଦରେ କହିବେ ଏବଂ ଓଡ଼ିଶାରେ ନିବେଶ ପାଇଁ ମଧ୍ୟ ହୁଏତ ସେମାନଙ୍କୁ ମଧ୍ୟ କହିବେ କି ଓଡ଼ିଶାରେ ନିବେଶ କଲେ କ'ଣ ସୁବିଧା ସୁଯୋଗ ମିଳିବ। ତେଣୁ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖିବେ ରୋଡ ଶୋ କରିଥିଲେ, ସେତେବେଳେ ମଧ୍ୟ ଓଡ଼ିଶାର ସମ୍ଭାବନାକୁ ମଧ୍ୟ ପ୍ରଦର୍ଶିତ କରିଥିଲେ, ଓଡ଼ିଶାରେ ନିବେଶ କଲେ କ'ଣ ସୁବିଧା ସୁଯୋଗ ମିଳିବ ସେ ବାବଦରେ ଅବଗତ କରୁଥିଲେ। ଆଉ ସେଇ ବିଶ୍ୱାସ ନେଇ ହିଁ ଆଉ ନିବେଶକମାନେ, ଯେଉଁ ବଡ଼ ବଡ଼ ଉଦ୍ୟୋଗପତି ଯେତେବେଳେ ଆଜି ଭୁବନେଶ୍ୱର ଆସୁଛନ୍ତି, ତେଣୁ ଆଗାମୀ ଦିନରେ 5 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଯେଉଁ ରହିଛି ଟାର୍ଗେଟ ରହିଛି, ଯାହାଦ୍ୱାରା କି ପ୍ରାୟ ମଧ୍ୟ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। କିନ୍ତୁ ବିଭିନ୍ନ କ୍ଷେତ୍ରରେ ପୂର୍ବରୁ ଯେଉଁ ମେଟାଲ ବେସ୍ ଇଣ୍ଡଷ୍ଟ୍ରି କଥା ରାଜ୍ୟ ସରକାର କହୁଛନ୍ତି କି ମେଟାଲ ବେସ୍ ଇଣ୍ଡଷ୍ଟ୍ରିକୁ କେବଳ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଏବେ ଅନେକ ଗୁଡ଼ିଏ ସେକ୍ଟରରେ ଓଡ଼ିଶା ମଧ୍ୟ ଆଗକୁ ବଢ଼ିଛି। ଅନେକ କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ ସୁଯୋଗ ମଧ୍ୟ ରହିଛି। ଫୁଡ ପ୍ରୋସେସିଂ କଥା କୁହାଯାଉ, ଟେକ୍ସଟାଇଲ କଥା କୁହାଯାଉ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ସେମିକଣ୍ଡକ୍ଟର, ଏଭଳି କ୍ଷେତ୍ରରେ ଓଡ଼ିଶା ବେଶ ଆଗକୁ ବଢ଼ିଛି। ଏବଂ ଦେଖିବେ ସେମିକଣ୍ଡକ୍ଟର କ୍ଷେତ୍ରରେ ମଧ୍ୟ ସିଙ୍ଗାପୁର ସହିତ ମଧ୍ୟ ବୁଝାମଣା ହୋଇଛି। ଗୋଟେ ସ୍କିଲ୍ ୱାର୍କଫୋର୍ସ ମଧ୍ୟ ତିଆରି କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଯୋଜନା ମଧ୍ୟ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ରାଜ୍ୟରେ ଯେତେବେଳେ ଅପାର ସୁଯୋଗ ରହିଛି, ଅପାର ସମ୍ଭାବନା ରହିଛି, ତେଣୁ ଉଦ୍ୟୋଗପତିମାନେ ଆସିଲେ ତାଙ୍କୁ ମଧ୍ୟ ରାଜ୍ୟ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବେ। ଗୋଟେ ପଟେ ଓଡ଼ିଶାର ମଧ୍ୟ ଆର୍ଥିକ ଭିତ୍ତିଭୂମି ମଧ୍ୟ ପଡ଼ିବ, ନିଯୁକ୍ତି ସୁଯୋଗ ମଧ୍ୟ ବଢ଼ିବ। ତେଣୁ ନିବେଶକମାନଙ୍କୁ ଓଡ଼ିଶା ମାଟିରୁ କୁହାଯାଉଛି ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦେବେ। ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ହୁଏତ ପ୍ରଧାନମନ୍ତ୍ରୀ ଆପଣ ଦେଖିବେ ପ୍ରବାସୀ ଭାରତୀୟ ଦିବସ ସମୟରେ ପ୍ରଧାନମନ୍ତ୍ରୀ କହୁଥିଲେ କି ଓଡ଼ିଶାରେ କ'ଣ ସମ୍ଭାବନା ରହିଛି, ସମସ୍ତେ ଆସନ୍ତୁ, ନିବେଶ କରନ୍ତୁ।
ତେବେ ଅଜେଶ, ଆମେ ମଧ୍ୟ ଆପଣଙ୍କ ପଛରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଯେଉଁ ତୋରଣଟି ପ୍ରସ୍ତୁତ କରାଯାଇଛି, ଯେଉଁ ସବୁ welcome gate ପ୍ରସ୍ତୁତ କରାଯାଇଛି, ତାହା ମଧ୍ୟ ଅତି ଉଚ୍ଚକୋଟୀର ହୋଇଛି, ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଟିକେ ମଧ୍ୟ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖାନ୍ତୁ ଯେ କେଉଁଭଳି ଭାବରେ ସୁନ୍ଦର ସାଜସଜ୍ଜା କରାଯାଇଛି ମେକ୍ ଇନ୍ ଓଡ଼ିଶା ବା ଉତ୍କର୍ଷ ଓଡ଼ିଶା କନକ୍ଲେଭ ସ୍ଥଳର।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟି ଗୋଟି କରି ମଧ୍ୟ ଚିତ୍ର ଦେଖେଇବା। ଯେହେତୁ ଆପଣ ଯଦି ଦେଖିବେ, କ୍ୟାମେରା ମାନସ ପଟ୍ଟନାୟକ କହିବି ସିଧାସଳଖ ଯୋଉ ପଟରେ ଭିଆଇପି ଡେଲିଗେଟ୍ସ ମାନେ ଏଣ୍ଟ୍ରି କରିବେ, ଏଇ ଗେଟ୍ରେ ଯୋଉ ପ୍ରମୁଖ ଗେଟ୍ ରହିଛି, ଏଇପଟେ ହିଁ ଭିଆଇପି ଡେଲିଗେଟ୍ସ ଯୋଉମାନେ ରହିଛନ୍ତି ମଧ୍ୟ ଏଣ୍ଟ୍ରି କରିବେ। କାରଣ ସେଠାରୁ ଏଣ୍ଟ୍ରି କରିବା ପରେ ଠିକ୍ ବାମ ପାର୍ଶ୍ୱକୁ ମଧ୍ୟ ରହିଛି ଯୋଉ ପ୍ଲିନାରୀ ହଲ୍ ମଧ୍ୟ ରହୁଛି, ଯେଉଁଠାରେ ମଧ୍ୟ ମୁଖ୍ୟ ବୈଠକ ମଧ୍ୟ ହେବ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମଧ୍ୟ ଏହି ହଲ୍ ଯୋଉ ଦେଖୁଛନ୍ତି, ଏହି ହଲ୍ରୁ ହିଁ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ, ଯେଉଁଠାରେ ମଧ୍ୟ ବିଶିଷ୍ଟ ଉଦ୍ୟୋଗପତି ରହିବେ, ବିଭିନ୍ନ ଯୋଉ ପାଖାପାଖି 16 ରାଷ୍ଟ୍ରର ପ୍ରତିନିଧିମାନେ ଆସୁଛନ୍ତି, 10,000ରୁ ଅଧିକ ଉଦ୍ୟୋଗପତି ଆସୁଛନ୍ତି, ଯୋଉ ବଡ଼ ବଡ଼ ବିଜନେସ୍ ଟାଇକନ୍ ରହୁଛନ୍ତି, ଏଇ ଗୋଟିଏ ମଞ୍ଚରେ ବସିବେ। ଏଇ ହଲ୍ ଯୋଉ ଥିମ୍ ଏରିଆ ରହିଛି, ଏଇ ହଲ୍ରେ ହିଁ ଦେଖିବେ ଏଠି ପ୍ଲିନାରୀ ହଲ୍ ରହିଛି, ମୁଖ୍ୟ ହଲ୍ ରହିଛି, ଏଇଠାରେ ହିଁ ବୈଠକ ହେବ। ଏବଂ ଅନ୍ୟତ୍ର ଯଦି ଦେଖିବେ ପୁରା ଜନତା ମଇଦାନରେ ଆମେ ଯଦି ଟିକେ ଚିତ୍ର ମଧ୍ୟ ଦେଖେଇବା, ତେଣୁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏକ୍ଜିବିସନ ରହିଛି ମଧ୍ୟ ଦୁଇଟି hall, exhibition hall 1, exhibition hall 2 ମଧ୍ୟ ରହିଛି, ଯେଉଁଠି ମଧ୍ୟ ବିଭିନ୍ନ ଯେଉଁମାନେ ରହିଛନ୍ତି ଶିଳ୍ପ ଅନୁଷ୍ଠାନ, ସେମାନଙ୍କର ଯୋଉ ତାଙ୍କର ଯୋଉ ରହିଛି ଦକ୍ଷତା ରହିଛି ଯେଉଁ କ୍ଷେତ୍ରରେ, ତାକୁ ମଧ୍ୟ ପ୍ରଦର୍ଶିତ ମଧ୍ୟ କରୁଛନ୍ତି, ଯୋଉଟାକି ପ୍ରଧାନମନ୍ତ୍ରୀ ମଧ୍ୟ ଏକ୍ଜିବିସନ ହଲ୍ ମଧ୍ୟ 1 ବୁଲି ଦେଖିବେ ପ୍ରଥମେ, ତାପରେ ପ୍ଲିନାରୀ ହଲ୍କୁ ଆସିବେ, ସେଠାରେ ମଧ୍ୟ ସାମିଲ ହେବେ, ଏ ବୈଠକରେ ମଧ୍ୟ ସାମିଲ ହେବେ। ତେଣୁ ଏକ ପ୍ରକାର ଦେଖିବେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାକୁ ନେଇ ଜନତା ମଇଦାନ ପୁରା ସଜେଇ ହେଇଛି। ଗୋଟେ ଏକ ପ୍ରକାର ଏଠି ଗୋଟେ ମିନି ଓଡ଼ିଶା କଥା କୁହାଯାଉଛି। ଏଠାରେ ମଧ୍ୟ ଆକର୍ଷଣୀୟ କରାଯାଇଛି, ସାଜସଜାକୁ ଆକର୍ଷଣୀୟ କରାହେଇଛି, ବିଭିନ୍ନ ହଲ୍ ମଧ୍ୟ କରାହେଇଛି। ଯେଉଁମାନେ ଧୀରେ ଧୀରେ ମଧ୍ୟ ଡେଲିଗେଟ୍ସ ମଧ୍ୟ ଆସିବା ମଧ୍ୟ ଆରମ୍ଭ କରୁଛନ୍ତି, ଯେଉଁମାନେ ଅନ୍ୟମାନେ ଯୋଉ ସାମିଲ ହେବେ, ଯେଉଁମାନେ ବିଭିନ୍ନ ଯୋଉ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ, ବିଶେଷ କରି ଯୋଉ ବିଜନେସ୍ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଦେଖିବେ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି ଧୀରେ ଧୀରେ। ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଯୋଉମାନେ ଉଦ୍ୟୋଗପତି ମାନେ ରହିଛନ୍ତି ଓଡ଼ିଶାର, ଆପଣ ଦେଖିବେ ଆଜି ମଧ୍ୟ ପାଖାପାଖି ଯୋଉମାନେ ଯୁବ ଉଦ୍ୟୋଗପତି ରହିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ
ଆକୃଷ୍ଟ କରିବା ପାଇଁ ମଧ୍ୟ ସରକାର ତମାମ ବ୍ୟବସ୍ଥା କରିଛନ୍ତି। ଅଜେଶ, ଟିକେ ଆପଣଙ୍କୁ ମଧ୍ୟ ଏଠି ଅଟକାଇବା ପାଇଁ ଚାହିଁବି। ତେବେ ବର୍ତ୍ତମାନ ଦୁଷ୍ମନ୍ତ ପାଖକୁ ମଧ୍ୟ ଯିବାକୁ ଚାହିଁବେ। ଦୁଷ୍ମନ୍ତ, ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନ ଆଉ କିଛି ସମୟ ବାକି ରହିଲା। ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବା ପରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତେବେ ପାଖାପାଖି ଯାହା ଲକ୍ଷ୍ୟ ରଖାଯାଇଛି ସରକାରଙ୍କ ତରଫରୁ, ଅଧିକରୁ ଅଧିକ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆଗମନ ମଧ୍ୟ ବିଶେଷ ଗୁରୁତ୍ୱ ବହନ କରୁଛି ଏ କାର୍ଯ୍ୟକ୍ରମରେ। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା କ୍ଷେତ୍ରରେ କୋଉ କୋଉ ସମ୍ଭାବନା ରହିଛି, ଆପଣ ଜାଣିଥିବେ ଯେ ଟୁରିଜିମ୍ ସେକ୍ଟରରେ ଆମର ସମ୍ଭାବନା ରହିଛି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ରହିଛି, ମ୍ୟାନ୍ ପାୱାର ଆମର ଭଲ ରହିଛି ଏବଂ ତା ସହିତ ଯୁବ ଯେଉଁ କୁହାଯାଏ, ୟଙ୍ଗ ମ୍ୟାନ୍ ପାୱାର ଯେଉଁ କୁହାଯାଏ, ସେଠି ରହିଛି, ଖଣିଜ ସମ୍ପଦ ରହିଛି। ତେଣୁ ଯଦି 90 ଦଶକ ପରଠୁ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ତାର ସୁବିନିଯୋଗ ହେଇଛି କି? ସମ୍ଭାବନା କ୍ଷେତ୍ରରେ ଓଡ଼ିଶାକୁ ନେଇକରି ସବୁ କ୍ଷେତ୍ରରେ କୁହାଯାଏ ଓଡ଼ିଶାରେ ସମ୍ଭାବନା ରହିଛି, ତାକୁ କିଭଳି ଭାବରେ ବିନିଯୋଗ କରାଯିବ। ତେଣୁ ପ୍ରଧାନମନ୍ତ୍ରୀ ବାରମ୍ବାର 2000 ଯଦି 14 ମସିହା ପରଠୁ ଆଜି ପର୍ଯ୍ୟନ୍ତ, କେନ୍ଦ୍ରରେ ସରକାର ହେବା ପରଠୁ ଆଜି ପର୍ଯ୍ୟନ୍ତ ଯଦି କହିବା, ସବୁ ସମୟରେ ଫୋକସ୍ ଓଡ଼ିଶା କହିଥାନ୍ତି। ଅର୍ଥାତ୍ ଓଡ଼ିଶାକୁ ଏଇଥିପାଇଁ ଫୋକସ୍ କରିଥାନ୍ତି ଯେ ସମ୍ଭାବନା ଏଠି କ'ଣ କ'ଣ ରହିଛି, ତାର ବିନିଯୋଗ କିଭଳି ଭାବରେ କରାଯିବ। ଆପଣ ଜାଣିଥିବେ ଯେ ଓଡ଼ିଶାରେ ଯଦି ଆମେ କହିବା, ଟୁରିଜିମ୍ ସେକ୍ଟରକୁ କିଭଳି ଭାବରେ ଏକ୍ସପ୍ଲୋର କରାଯିବ ୱାର୍ଲଡ ୱାଇଡ୍। ଉତ୍କର୍ଷ ଯୋଉ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବରେ ଗୋଟିଏ କଥା କହିଦେଇଥିଲେ ଯେ ଟୁରିଜିମ୍ ସେକ୍ଟରରେ କିଭଳି ଭାବରେ ଏଠି ଗ୍ରୋ ହେଇପାରିବ। ସୁଦୂର ବେଳାଭୂମି ରହିଛି, ସି ବିଚ୍ ରହିଛି ଏବଂ ତା ସହିତ କଥା କହିବା ଯଦି ଜଙ୍ଗଲ, ଖଣିଜଜାତ ଦ୍ରବ୍ୟ ରହିଛି। ୱାର୍ଲଡ ୱାଇଡ୍ ଯଦି ଦେଖିବା, ଯୋଉ ଯୋଉ ଜାଗାରେ ଆପଣ ଦେଖିବେ ଯେ ଟୁରିଜିମ୍ ପାଇଁ କୁହାଯାଉ, ଉତ୍ତର ଓଡ଼ିଶା ଯଦି ଆମେ କଥା କହିବା, ଉତ୍ତର ଓଡ଼ିଶାରେ ଶିମିଳିପାଳ ଭଳି ରହିଛି, ବାୟୋସ୍ଫିୟର ରହିଛି ଏବଂ ଯଦି ଆମେ ପଶ୍ଚିମ ଓଡ଼ିଶା ଯିବା, ଦକ୍ଷିଣ ଓଡ଼ିଶା ଯିବା, ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା, ଯୋଉ ବିନିଯୋଗ ବା ନିବେଶକାରୀ କାହିଁକି ଆସିବେ ଓଡ଼ିଶାକୁ, କ'ଣ ସମ୍ଭାବନା ରହିଛି ଓଡ଼ିଶାରେ, କିଭଳି ଭାବରେ ଏଠି ସୁବ୍ୟବସ୍ଥିତ ଢଙ୍ଗରେ ସେମାନେ ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦେବେ। ଜଣେ କମ୍ପାନୀ ବା ଜଣେ ଶିଳ୍ପପତି କେତେବେଳେ ଗୋଟେ ରାଜ୍ୟକୁ
ନିଶ୍ଚିତ ଭାବରେ ସେଇ ଭରସା ଏବଂ ସେଇ ଆଶା ବିଶ୍ୱାସ ଜନ୍ମାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ସେଇ ଆଶା ଭରସା ଓଡ଼ିଶାରେ କେତେ ଅଧିକ ସମ୍ଭାବନା ରହିଛି, ତାହା ଶିଳ୍ପପତିମାନେ କେଉଁଭଳି ଭାବରେ ଅନୁଭବ କରିପାରିବେ ଏବଂ ଅଧିକରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାରେ କରିବେ, ସେଥିପାଇଁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଦୁଷ୍ମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ପ୍ରଥମେ ନଜର ପକାଇ ନେବା ଯେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ପୁରା ଗ୍ରାଉଣ୍ଡକୁ ପ୍ରଦର୍ଶନୀ ପଡ଼ିଆରେ ବୁଲି ଦେଖିଥିଲେ କିଭଳି ଆୟୋଜନ କରାଯାଇଛି, କିଭଳି ନିବେଶକମାନେ ସାମିଲ ହେବେ, କେଉଁଭଳି ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ରହିଛି, ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ଆସନ୍ତୁ ନଜର ପକାଇ ନେବା।
ଆମର ଉତ୍କର୍ଷ ଓଡ଼ିଶାର ଆମର ଏଇ ଇନଭେଷ୍ଟମେଣ୍ଟର ଉତ୍କର୍ଷ ବହୁତ ଉଚ୍ଚାକୁ ବଢ଼ିଯାଇଛି ଏବଂ ଆମେ ଯେଉଁଥିରେ ଇଏ ରୋଡ଼ ଶୋ କରିଥିଲୁ ଏବଂ ଏବେ କନକ୍ଲେଭ୍ କରିବା ପାଇଁ ଯାଉଛୁ, ୟା ପୂର୍ବରୁ ହିଁ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ମଧ୍ୟ ଅନୁମୋଦନ ଆମେ HLCA ମାଧ୍ୟମରେ କରିସାରିଛୁ। ଇଏ ବି ଗୋଟେ ପ୍ରମାଣ ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆଜି ବହୁତ ବଢ଼ୁଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁ ପ୍ରକାରର ଉତ୍ସାହ ଅଛି ବିଦେଶରୁ, ଦେଶ ଭିତରୁ ଏବଂ ଓଡ଼ିଶାର ବି ଯେଉଁମାନେ ସବୁ ଇନଭେଷ୍ଟର୍ସ ଅଛନ୍ତି, ସେମାନେ ସମସ୍ତେ ଗୋଟାଏ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। MOU sign ହେବ, ତାର ଦିନ 29 ତାରିଖରେ ମଧ୍ୟ MOU sign ହେବ ଏବଂ ପ୍ରଧାନମନ୍ତ୍ରୀ ଆସିବା ଦ୍ୱାରା ଯେଉଁ ଉତ୍ସାହ ବଢ଼ୁଛି, ସେ ଯେଭଳି ଭାବରେ ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟ କହିଥିଲେ ଏବଂ ଭାରତ ଯେତେବେଳେ ବିକଶିତ ହେବ ମୁଖ୍ୟ ଦାୟିତ୍ୱ ନେବ ଓଡ଼ିଶା, ଯିଏକି ଗ୍ରୋଥ୍ ଇଞ୍ଜିନ୍ ହିସାବରେ ତାହା ବାସ୍ତବ ରୂପ ନେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଯେଉଁ ଆମେ 5 ଲକ୍ଷ କୋଟି ଟଙ୍କାର ଗୋଟେ ଆଶା ରଖିଥିଲୁ, ତାହାର 3 ଗୁଣାରୁ ଅଧିକ ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ସମସ୍ତଙ୍କର ଭିତରେ ପ୍ରତିଯୋଗିତା ଚାଲିଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସି ଇଏ କନକ୍ଲେଭରେ ଯୋଗ ଦେବା ଆମର ଦେଶ ବିଦେଶର ଯେଉଁ ନିବେଶକମାନେ ଅଛନ୍ତି, ତାଙ୍କର ଯେଉଁ ଗଙ୍ଗାର ସ୍ରୋତ ଭରି ଓଡ଼ିଶାକୁ ସେମାନେ ଆସିବେ ଏବଂ ଓଡ଼ିଶାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ।
ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି। ଅଜେଶ, ବର୍ତ୍ତମାନ ଯଦି ଆମେ ଦେଖିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଯାହା ଆୟୋଜନ କରାଯାଇଛି, ସେଥିରେ ଆପଣ ସ୍ୱତନ୍ତ୍ରତା କ'ଣ ଦେଖୁଛନ୍ତି? ରାଜ୍ୟ ସରକାରଙ୍କ ତରଫରୁ ଅତିଥିମାନଙ୍କୁ ଆମନ୍ତ୍ରଣ କରିବା ପାଇଁ କିଛି ବିଶେଷ ସ୍ୱତନ୍ତ୍ରତା ରହିଛି ଯେଉଁ ଅତିଥି?